ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ନୂଆବନ୍ଧ ବାଗମୁଣ୍ଡାଠାରେ ହୀରାକୁଦ ବିସ୍ଥାପିତ ପରିବାରଙ୍କ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିସ୍ଥାପିତ ଗ୍ରାମରୁ ଶତାଧିକ ବିସ୍ଥାପିତ ପରିବାରମାନେ ଯୋଗଦାନ କରି ପରସ୍ପର ଭେଟଘାଟ ହୋଇ ନିଜ ନିଜର ବିଭିନ୍ନ ସମସ୍ୟା ଓ ତାର ସମାଧାନର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିସ୍ଥାପିତ ପରିବାରଙ୍କୁ 10 ଡିସମିଲ ଲେଖାଏଁ ଘରଡିହ ପଟ୍ଟା ପାଇଁ ପ୍ରମାଣପତ୍ରକୁ ବାଧ୍ୟତା କରାଯାଉଥିବା ବିଷୟକୁ ନେଇ ବୈଠକରେ କ୍ଷୋଭ ପ୍ରକାଶ କରାଯାଇ ତାକୁ ନିନ୍ଦା କରାଯାଇଥିଲା। ଯେହେତୁ କସ୍ମିନ କାଳେ ଜଣେ ବିସ୍ଥାପିତ ପରିବାର ତାର ବିସ୍ଥାପନ ପ୍ରମାଣପତ୍ର ଯୋଗାଡ଼ କରିପାରିବ ନାହିଁ, ଯେଉଁ ସରକାର ବିସ୍ଥାପିତ କରିଥିଲା ତାର ପାଖରେ ଯଦି ବିସ୍ଥାପିତଙ୍କ ତଥ୍ୟ ନାହିଁ, ତାହେଲେ ବିସ୍ଥାପିତ ତାର ପ୍ରମାଣ କେମିତି ବାହାର କରିପାରିବ? ଏଣୁ ଗ୍ରାମର ଗ୍ରାମବାସୀମାନେ ହିଁ ତାର ସଠିକ୍ ପ୍ରମାଣ ଦେଇପାରିବେ ଏବଂ ତାକୁ ଆଧାର କରି ହିଁ ଗ୍ରାମବାସୀଙ୍କ ଠାରୁ ବିସ୍ଥାପିତଙ୍କ ପ୍ରମାଣପତ୍ର ଗ୍ରହଣ କରାଯାଉ ବୋଲି ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସମ୍ପାଦକ ଶ୍ରୀ ଗୋପୀନାଥ ମାଝୀ ଦୃଢ଼ ଦାବି କରିଛନ୍ତି। ଉକ୍ତ ଭେଟଘାଟ କାର୍ଯ୍ୟକ୍ରମରେ ନିଆଯାଇଥିବା ସର୍ବସମ୍ମତି ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବିସ୍ଥାପିତ ପରିବାରଙ୍କୁ 10 ଡିସମିଲ ଲେଖାଏଁ ଘରଡିହ ପ୍ରଦାନ ଓ ପୂର୍ବରୁ ପଟ୍ଟା ପ୍ରଦାନ କରାଯାଇଥିବା ପରିବାରଙ୍କ ଜମି ଚିହ୍ନଟ, ପ୍ରଦାନ କରାଯାଇଥିବା ଡିସି ପଟ୍ଟାର ଜମିର ଚିହ୍ନଟ, ବାକି ରହିଯାଇଥିବା ଅଣରାଜସ୍ୱ ଗ୍ରାମ ଯଥା ଝାରପଡ଼ା, ଆଙ୍କୁଲି, ରମ୍ପାଲୁଗା ଗ୍ରାମରେ ସର୍ଭେ ସେଟଲମେଣ୍ଟ, ନିକଟରେ 18 ଗୋଟି ଅଣରାଜସ୍ୱ ଗ୍ରାମଗୁଡ଼ିକରେ ଲୋକଙ୍କୁ ପ୍ରଦାନ କରାଯାଇଥିବା ଜମି ପଟ୍ଟାର ସ୍ଥାୟୀ ପଟ୍ଟା ବନ୍ଦୋବସ୍ତ କରିବା ସହ ଚଳିତ ବର୍ଷ ଖରିଫ ଧାନ 3100 ଟଙ୍କାରେ ଦରରେ ଉକ୍ତ ପରିବାରଙ୍କଠାରୁ କିଣାଯିବା, ଅଳ୍ପ ପରିମାଣର ଜମି ଯାଇଥିବା ପରିବାରଙ୍କୁ ପୁନର୍ବିଚାର କରାଯାଇ ସେମାନଙ୍କୁ ଆହୁରି ଅଧିକ ପରିମାଣରେ ଜମି ପ୍ରଦାନ କରାଯିବା, ଜଙ୍ଗଲ କିସମ ଜମିରେ ବସବାସ କରୁଥିବା ବିସ୍ଥାପିତ ପରିବାରଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଇତ୍ୟାଦି ଦାବିଗୁଡ଼ିକୁ ନେଇ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରସ୍ତୁତ କରାଯାଇ ଦୁର୍ଗାପୂଜା ପରେ ପରେ ଲଖନପୁର ତହସିଲ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଓ ବିସ୍ଥାପିତଙ୍କ ଉପରୋକ୍ତ ସମସ୍ୟାର ସମାଧାନ ଦିଗରେ ପୂର୍ବପରି ତାର ଆନ୍ଦୋଳନ ତହସିଲ ସ୍ତରରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଜାରି ରହିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଏହି ଭେଟଘାଟ କାର୍ଯ୍ୟକ୍ରମରେ ସୁରେନ୍ଦ୍ର ବଗାର, ଯୋଗେନ୍ଦ୍ର ମାଝୀ, ନେହେରୁ ମାଝୀ, ଦୟାସାଗର କୁମରା, ମନୋରଞ୍ଜନ ମିଶ୍ର, ଥବିର ଭୋଇ, ଫଗୁନ୍ଦ୍ର ପ୍ରଧାନ, ତପି ବାଗ, ଗୌତମ ଧୁରୁଆ, ଦ୍ୱାରିକା ପ୍ରସାଦ ଶାହ, ହେମସାଗର ଗଡ଼ୱାଲ, ପଦ୍ମାବତୀ ବାରିକ, ମଧୁସୂଦନ ଛଞ୍ଚାଣ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ପରିବାର ଅଛନ୍ ଲଖନପୁର ବ୍ଲକ ଏରିଆରେ, ତହସିଲ ଏରିଆରେ, ସମସ୍ତଙ୍କୁ ଆମେ ଗୋଟେ ନେଉତା ଦେଇଥିଲୁ ଯେ ଯେହେତୁ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଦଳ ଯେହେତୁ ନିଜ ନିଜର ନୂଆଖାଇ ସମୟରେ ନୂଆଖାଇ ଭେଟଘାଟ କରୁଛନ୍, ଆମେ ଭାବିଲୁ ଯେ ଯେହେତୁ ଆମେ ବିସ୍ଥାପିତ ପରିବାର 55-56 ମସିହାରୁ ବିସ୍ଥାପିତ ହେଇକି ଆମର ଭିଟାମାଟି ଛାଡ଼ିକରି, ଆମର ମା ମାଟି ଛାଡ଼ିକରି, ଆମର ପରିଚୟ ହରାଇକରି ନିଜ ନିଜର ଦୁଃଖେ ସୁଖେ ଯେନ୍ ଯେନ୍ ଜାଗାରେ ରହୁଛୁଁ, କମସେ କମ ଭେଟଘାଟ ହେଇନି ପାରବା ତ କମସେ କମ ନୂଆଖାଇ ଅବସରରେ ଭେଟଘାଟ ହେଇକରି ଆମର ଯେ ସମସ୍ୟା ଗୁଡ଼ାକ ଅଛି ସେ ସମସ୍ୟା ଉପରେ ଆଲୋଚନା କରବାଟା, ତା ସାଙ୍ଗେ ସାଙ୍ଗେ ଯେନ୍ ସମସ୍ୟା ଯାହା ବି ବାହାରବା ସେ ସମସ୍ୟାକେ ନେଇକରି ଆଗାମୀ ଦିନ ମାନକେ ସରକାର ସଙ୍ଗେ ଉପସ୍ଥାନ କରବା, ଏ ଆଭିମୁଖ୍ୟ ନେଇକରି ଆମେ ଗୋଟେ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଆହ୍ୱାନରେ ନୂଆଖାଇ ଭେଟଘାଟ ଆୟୋଜନ କରିଥିଲୁ। ସଫଳ ହେଇଛେ। ଏ ନୂଆଖାଇ ଭେଟରେ କମସେ କମ ଆଜ 50ଟା ଗାଁର ବିସ୍ଥାପିତ ପରିବାର ତାଙ୍କର ପ୍ରତିନିଧି ହିସାବରେ ତାଙ୍କର ପ୍ରତିନିଧି ମାନେ ଭାଇମାନେ ଆସିକରି ଏଇ ଯେନ୍ ନୂଆଖାଇ ଭେଟଘାଟରେ ଯୋଗଦାନ କରିଛନ୍। ଆଉ ତାକୁ ନିଜ ନିଜର ଗାଁର ଯେନ୍ ସମସ୍ୟା ଅଛେ, ଭର୍ଡି ପଟା ପାଇବା ସମସ୍ୟା ଅଛେ, ଅଣସର ରାଜସ୍ୱ ଗାଁର ଯେନ୍ ପଟା ଗୁଡ଼ା ଦିଆଯାଇଛି ସେ ଗାଁ ରେଗୁଲେସନ କରବାର ପଟା ବାକି ରହିଯାଇଛି, କିଛି ଗାଁ ରହିଯାଇଛି ଆମର ଗାଁ ଗୁଡ଼ା ରହିଯାଇଛି ଯେନ୍ଟାକି ଆପଣଙ୍କର ଏଠି ବର୍ତ୍ତମାନ ସୁଦ୍ଧା ତା ସର୍ଭେ ହେଇ। ତ ଏଇସବୁ ସମସ୍ୟା ନେବାରିକି ଆମେ ବିଷୟରେ ଆଲୋଚନା କଲୁ। ତା ସାଙ୍ଗେ ସାଙ୍ଗେ ଆମେ ଦିନ ଧାର୍ଯ୍ୟ କରୁଛୁ, ଆଗାମୀ ଦିନ ଏଇ ସମସ୍ୟାକେ ନେଇକରି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଧାରଣା ଆମେ କରମୁ, ରେଲି କରମୁ, ତହସିଲ କାର୍ଯ୍ୟରେ ଆମେ ପ୍ରଥମେ ଆରମ୍ଭ କରମୁ। ଆଉ ଆଗେ ଯେନ୍ତା ଆମେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଯେନ୍ ଲଢ଼େଇ ନେଇକରି ଯେନ୍ କାର୍ଯ୍ୟକ୍ରମ ନେଇକରି ଆଗକେ ବଢ଼ିଥିଲା, ସେଇ ପ୍ରକାର ପୁନଶ୍ଚ ଏ କାର୍ଯ୍ୟକ୍ରମ ସେ ହାତରେ ନେବାର କରି ଆଜ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଛି।
ଜାଗା ପତର ଆମେ କିଛି ପାଇନି, ସରକାରର କିଛି ଆମେ ପାଇନି, ଚାଉଳ ଯୁଡ଼େ ଖାଲି ପାଉଛୁ। ଆମକୁ ଜମିନ ଜାଗା ଦଉ, ଘର ଡି ଦଉ, ନହେଲେ ଆମେ ରାଜ ରାସ୍ତାକେ ଯାଇକରି ସରକାରକେ ଆନ୍ଦୋଳନ କରମୁ, ଛେକବାରଟା ବାଧ୍ୟ ହୁଁ।
ବାଧ୍ୟ ହେ ଆମକୁ ଜମିଟା। ଜୟ କୋଶଲ, ଜୟ ଭାରତ ମାତା।
ଜୟ ଭାରତ।
ଆମେ ଦେଖ ଚାହୁଁଛୁ ଯେ ଆମର ଯେନ୍ ଆନ୍ଦୋଳନଟା କରୁଛୁ ଆମେ, ସେ ଆନ୍ଦୋଳନ ଆମର ହିସାବେ କିନି ସରକାର ଗଠନ କରିକିରି ଆମକୁ ରାସ୍ତାକେ ଓହ୍ଲେଇ ନି ଦେବାର ଉପକାରରେ କିନି ଆମକୁ ଦଉନ୍, ସେଟା ଆମର ଦାବି ହେ। ଜୟ ଭାରତ ମାତା କି।
ଆଜ୍ଞା ନମସ୍କାର। ଆଜି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଡାକରାରେ ଆମେ ବିସ୍ଥାପିତ ଗ୍ରାମବାସୀ ଯେତିକି ଅଛୁଁ, ଲଖନପୁର ବ୍ଲକର ସମସ୍ତେ ଏଇ ମିଟିଂରେ ସବେ ଯୋଗଦାନ ଦେଇଛୁଁ। ଇନେ ସମସ୍ତେ ଭାଇଚାରା ହିସାବରେ ଆମେ ଦୁଃଖ ସୁଖ ହେଇକରି ଆମେ କଥାବାର୍ତ୍ତା ନିଷ୍ପତ୍ତି ନେଇଛୁଁ ଯେ ସରକାର ଯେନ୍ ଦେଇଛେ ଡିସି ପଟ୍ଟା ଆଉ ଘରଡିହି ପଟ୍ଟା ଯେନ୍ ଦେଇଛେ 10 ଡିସମିଲ, କେନ୍ ଗାଁନେ ଦିଆ ହେଲାନ ଆଉ କେନ୍ ଗାଁନେ ଦେମି ଦେମି ବୋଲିକି ଠଗୁଛେ ବି ଦିଆ ନିହେ ହୁଏ। ଯେନ୍ ଗାଁନେ ଦିଆ ହେଇଛେ ବି ସେନ ଆଜି ପର୍ଯ୍ୟନ୍ତ ତାର ଡିମାର୍କେସନ ନିହେ କରିପାରେ, ଜମିନ ଚିହ୍ନଟ ନିହେ କରିପାରେ। ବେଲେ ସରକାର କେ ଆମକୁ ଆପତ୍ତି ଅଭିଯୋଗ କରବାର ଅଛେ ଯେ ସେ କାଁଜେ ଠଗୁଛେ ଏନ୍ତା, ନି ଦିଆ ତ ନି ଦିଆ ବୋଲତା। ଯଦି ଦେଇଛେ ତା ବେଲେ ତାହାକେ ଜମିନ ଆମକୁ ମଡ଼େଇ ଦେବାର କଥା, ବେଲେ ତ ଆମେ ଜାନମୁ ଆମର ଜମି ବୋଲିକିରି। ବେଲେ ଇ ଠଗା ଭଣା ନି ଚଲେ। ଇ ଠଗା ଭଣା ଯଦି କରବା ବେଲେ ଆମେ ରାଜ ରାସ୍ତାକେ ପୁରା ଉତିରବାର ଲାଗି ରେଡି ହେଲୁନ।
ଆମେ ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତିର ଆହ୍ୱାନ କ୍ରମେ ଜମିଥିଲୁ। ଆମର ସବୁ ଯେନ୍ 19ଟା ଗାଁ ଅଣରାଜସ୍ୱ ଗାଁର ପଟ୍ଟା ଦିଆହେଇଛି, ସେ ବିଷୟରେ ବି ଯାହା ଦାବି ଆପତ୍ତି ଥିଲା ଆମେ ଆଲୋଚନା କଲୁ। ଯଦି ଆମର ଦାବି ସରକାର ନାଇଁ ମାନନ୍, ଭବିଷ୍ୟତରେ ଆମେ ଆନ୍ଦୋଳନ କରବା ଲାଗି ପ୍ରସ୍ତୁତ।
ଆଜ ଆମେ ନୂଆଖାଇ ଭେଟ ଦେଇ ଏଇ ଜାଗାରେ ଯେନ୍ ବସିଛୁଁ, ମୋ ନାଁ କୁଞ୍ଜାରୀ ପ୍ରଧାନ, ମୁଇଁ ଏକ ଥର ବନ୍ଧକାଲିର। କିନ୍ତୁ ଆମର ଧୁଆଗଦାର ବାସିନ୍ଦା ଜଣେ, ଆମକୁ ସେଇ ଜାଗାରେ 10 ଡିସମିଲ ପଟ୍ଟା ଦିଆଯାଉ, ନହେଲେ ଆନ୍ଦୋଳନ କରମୁ, ଲଢ଼େଇ କରମୁ, ଜେଲ୍ ଦଲାନରେ ଆମେ ସାମିଲ ହେମୁ। ଏହା ଆମର ଦାବି।
ବୁଢ଼ୀ ଅଞ୍ଚଳ ସଂଗ୍ରାମ ଆହ୍ୱାନ ଥି ଆଜ ନୂଆଖାଇ ଭେଟଘାଟ ଆମର ଅନୁଷ୍ଠିତ ହୋଇଥିଲା। ଏଠି ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଯେନ୍ ସରକାର ତ୍ରୁଟି କରିଛନ୍ ତାହାକେ ସୁଧାରବେ ଏବଂ ଯେନ୍ମାନଙ୍କୁ ପଟ୍ଟା ଦେଇଛନ୍ ତାର ଚିହ୍ନଟ କରିବେ, ଡିସି ପଟ୍ଟାର ଚିହ୍ନଟ କରିବେ ଆଉ ଯେନ୍ ଗାଁ ଗୁଡ଼ାକ ସେଟଲମେଣ୍ଟ କରିବେ, ନହେଲେ ତାର ଦିନେ ଆମେ ଆନ୍ଦୋଳନ କରିବା ଲାଗି ନିଷ୍ପତ୍ତି ନେଲୁ।
ଜୁହାର। ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତିର ଆହ୍ୱାନ କ୍ରମେ ଆଜ ଗୋଟେ ମିଟିଂ ହୋଇଥିଲା ଆଉ ସମସ୍ତ ଗାଁର ଲୋକମାନେ ଜମିଥିଲୁ ଯେ ଦୀର୍ଘ 1955-56 ମସିହାରେ ହୀରାକୁଦ ଜଳଭଣ୍ଡାରରୁ ବିସ୍ଥାପିତ ହେଇକିରି ମହାନଦୀର ଉପକଣ୍ଠରେ ରହୁଥିଲୁ। ଅନ୍ୟ ଗାଁ ଗୁଡ଼ାକ ଯେନ୍ତା ସରକାରୀ ସୁବିଧାମାନ ପାଇଛନ୍ ଇ 68 ବରଷେ, ଇ ଯେନ୍ 19ଟା ଗାଁ ନୂଆ ଯେନ୍ ସେଟଲମେଣ୍ଟ ହେଇଛେ, ସେମାନଙ୍କୁ ସରକାର ଆର୍ଥିକ ଅନୁଦାନ ଦେଇକିରି ସଶକ୍ତ କରବାର୍ ଲାଗି ଅନୁରୋଧ କରୁଛେଁ। ଆଉ ସଂଗ୍ରାମ ସମିତି ଜରିଆରେ ଆଗାମୀ ଦିନରେ ଯାହା ସବୁ ଆମର ବୁଢ଼ୀ ଅଞ୍ଚଳିଆ ଭାଇମାନଙ୍କର ସମସ୍ୟା ଅଛି, ସରକାରକେ ଜଣାମୁ। ଆଉ ଯଦି ସରକାର ନି ଜଣାବେ, ବାଧ୍ୟ ହେଇକିରି ରାଜରାସ୍ତାକେ ଉତରିମୁ। ଏଥିର୍ଲାଗି ସରକାର ଆଉ ପ୍ରଶାସନ ଦାୟୀ ରହିବେ।
ଆମେ ବୁଢ଼ୀ ଅଞ୍ଚଳିଆ ଭାଇମାନେ ଆମେ 10-10 ଡିସମିଲ ଜମିନ ପାଇବାର୍ ଲାଗି ଆମେ ସଂଗ୍ରାମ ସମିତି ଥରୁ ଆମେ ଆମର ଯୋଗାଯୋଗ ଲାଗିଛି। ସରକାର ଆମକୁ ତାର ମାନେ ସେ 10-10 ଡିସମିଲ ଆମେ ଯେନ୍ ଦାବି ଆପାତି ଆମେ ସରକାରକେ ଆମେ ଯେନ୍ ଆମେ କରୁଛୁ, ସେ 10-10 ଡିସମିଲ ଜମିନ ଆମର ଯେନ୍ ତାର ମାନେ ଅଛୁ ଆମେ ଆଦିବାସୀ ହରିଜନ ଭାଇମାନେ ସମସ୍ତଙ୍କୁ ଆମେ ଯେନ୍ ଅଛୁ ତାର ମାନେ 19 ଖଣ୍ଡ ମୌଜାର ଯେନ୍ ଆମର ଭାଇମାନେ ସମସ୍ତଙ୍କୁ ସେଟା ପୂରଣ।
ଅଞ୍ଚଳରେ ସଂଗ୍ରାମ କର୍ମ 4 ଡିସମିଲ ଲେଖା এখন ଦେଇଦିଅନ୍ ସରକାର। କେନେ ଅଛି ଜାଗା ନୁହେଁ ଜାନୁ ଆମେ। ସେ ଜାଗାଟା ତୁରନ୍ତ କିନି ଇଏ କରୁନ୍। 2 ନମ୍ବର କଥା ହଉଛେ, ସେ ଜାଗାଟା କିନି କେନେ ଅଛି ଜାଗା ଆମେ ନୁହେଁ ଜାନୁନ୍। 2 ନମ୍ବର MCL ବାଲାକୁ ନେଇକରି ସାହାଯ୍ୟ ବାହାର କିନି ଆମର ସ୍କୁଲ ପାଖେ ଦିଆହଉଛେ, ଖେଳ ପଡ଼ିଆ ଲାଗି କିନି ଜାଗା ନିନ। ସେ ଖେଳ ପଡ଼ିଆ ପହଲା ଯେନ୍ ଜାଗା ପାଇଛନ୍, ସେ ତାକେ କାଟି କରିକି ଖେଳ ପଡ଼ିଆ ଦିଆଯିବ, ବାକି ଲୋକକୁ ଜାଗା ଦିଆଯାଉ।
ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ତାର ଆହ୍ୱାନ କ୍ରମେ ଆଜ ଯେନ୍ ନୂଆଖାଇ ଭେଟଘାଟ ହେଇଥିଲା, ଏଇଟା ସମସ୍ତେ ହୃଦୟଙ୍ଗମ କଲେ ଯେ ପ୍ରକୃତରେ ଆମର ଯେନ୍ ସମସ୍ୟା ଅଛି ବୁଢ଼ୀ ଅଞ୍ଚଳର, ଆମେ ସମସ୍ତେ ଏଥି ସହଭାଗୀ ହେମୁ ଏବଂ ଆଗାମୀ ଦିନରେ ଆମର ସମସ୍ୟା ଯେନ୍ତା ସମାଧାନ ହେଇପାରବା ସେ ଦିଗେ ଆମେ ସଂଗ୍ରାମ କରମୁ ଏବଂ ସମସ୍ତେ ସହଯୋଗ।